MLA ତାଙ୍କ ବଡ଼ିଗାର୍ଡ଼ମାନଙ୍କୁ କହୁଛନ୍ତି କି ଶମ୍ଭୁ ନାୟକ ଯେମିତି ପଲ୍ଲବୀଙ୍କ ହାତକୁ ନ ଆସିବା ଦରକାର, କାହିଁକି ନା ଶମ୍ଭୁ ନାୟକଙ୍କ ପାଖରେ ପଲ୍ଲବୀଙ୍କ ବାପାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅଛି ବୋଲି MLA ତାଙ୍କ ଚାମଚାମାନଙ୍କୁ କହୁଛନ୍ତି। ତ ଏବେ କହୁଛନ୍ତି ଶମ୍ଭୁ ନାୟକ ଯେମିତି ପଲ୍ଲବୀଙ୍କ ହାତକୁ ନ ଆସିବା ଦରକାର ଏବଂ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି କି ଯାଅ, ସିଏ ଯଦି ପାତାଳରେ ବି ଯଦି ଥିବେ ତାହେଲେ ତାଙ୍କୁ ନେଇକି ଆସ। ଏବେ ରୁବି ନିଲମକୁ କହୁଛନ୍ତି ତାଙ୍କୁ କ'ଣ ସାହାଯ୍ୟ କରିବା ପାଇଁ। ସିଏ ଲଗେଜ୍ ଧରି ବାହାରିଲା ବେଳେ ମାୟା ତାଙ୍କୁ କହିଦେଲେ ଘରୁ ଯିବା ପାଇଁ। ହେଲେ ରୁବି ଏବେ ନିଲମଙ୍କ ଠାରୁ ସାହାଯ୍ୟ ମାଗୁଛନ୍ତି ଏବଂ ନିଲମ କହୁଛନ୍ତି, କ୍ଷମା କରିବେ ମାମା, ମୁଁ ଏଇଥିରେ ତୁମକୁ କିଛି ବି ସାହାଯ୍ୟ କରିପାରିବିନି। ବାରମ୍ବାର କହିଲା ପରେ ବି ତମେ ତମ ମୁହଁକୁ ବନ୍ଦ କରିକି ରଖିପାରିଲନି? ବାର ବାର କହିଲା ପରେ ବି ତମେ ନିଜକୁ କଣ୍ଟ୍ରୋଲ କରିବା ଶିଖିବନି? ତାପରେ ରୁବି କହୁଛନ୍ତି, ତୋ ନାଲି ଆଖି ଆଉ କାହାକୁ ଦେଖେଇବୁ ନିଲମ। ଏବେ କ'ଣ କରାହେବ ସେଇ ବିଷୟରେ ବାଟ ବାହାର କର। ତାପରେ ନିଲମ କହୁଛନ୍ତି, ବାଟ ବାହାର କରିବା ପାଇଁ କ'ଣ ତମେ ଜାଗା ରଖିଛ ମାମା? ଯଦି ଅଙ୍କଲ ତୁମକୁ ଯିବା ପାଇଁ କହିଦେଲେ ତ କ'ଣ ହେଲା ସେଇଠୁ? ତା ବୋଲି ତମେ କ'ଣ ବ୍ୟାଗ୍ ପ୍ୟାକ୍ କରି ରେଡ଼ି ହେଇକି ବାହାରିଗଲ ଯିବା ପାଇଁ? ରୁବି କହିଲେ, ନିଲମ, ମୁଁ ତ ଭାବିଥିଲି ମୁଁ ବ୍ୟାଗ୍ ପ୍ୟାକ୍ କରି ବାହାରିଲେ ମାୟା ମୋତେ ଅଟକେଇ ଦେବ। ହେଲେ ମୁଁ କ'ଣ ଜାଣିଥିଲି ମୁଁ ବ୍ୟାଗ୍ ପ୍ୟାକ୍ କରି ବାହାରିଲେ ମାୟା ମୋତେ ଯିବା ପାଇଁ କହିଦେବ? ନିଲମ କହିଲେ, ମାମା, ମୁଁ ତୁମକୁ କହିଥିଲି ନା ଯାହା ବି କରୁଛ ଶାନ୍ତିରେ କର, ହେଲେ ତମେ କ'ଣ କଲ? ରୁବି କହିଲେ, ମୁଁ ଶାନ୍ତିରେ ରହିପାରୁନି। ସେ ପଲ୍ଲବୀକୁ ଏ ଘର ଶାସନ କରିବାର ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। କହିଲେ, ପଲ୍ଲବୀ ତମ ବୋହୂ ନୁହଁ ମାମା, ତମ ବୋହୂ ତମକୁ ଘରୁ ବାହାର କରିଦେଲେ, ତା ବୋଲି କ'ଣ ଦୁନିଆ ସାରା ବୋହୂ ଖରାପ? ରୁବି କହିଲେ, ହଁ, ଦୁନିଆ ଯାକର ବୋହୂ ଖରାପ। ଆରେ ମୁଁ ତ କହିବି ବୋହୂ ମାନେ ହିଁ ଖରାପ। ନିଲମ କହିଲେ, ହଁ ତ ଖରାପ ହୁଅନ୍ତୁ, ତାଙ୍କ ସାଙ୍ଗରେ ତମର କିଛି ବି ସମ୍ପର୍କ ନାହିଁ। ଆଦର୍ଶ ଏବଂ ପଲ୍ଲବୀ ଶାନ୍ତିରେ ରହିଲେ ତମର କ'ଣ ଫରକ ପଡ଼ୁଛି ମାମା? କାହିଁକି ସେମାନଙ୍କ ପଛରେ ପଡ଼ିଛ? କ'ଣ କ୍ଷତି କରିଛନ୍ତି ସେମାନେ ତମର? କାହିଁକି ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉନ? ରୁବି କହିଲେ, ସେମାନେ ମୋର କିଛି ବି କ୍ଷତି କରିନାହାନ୍ତି, କିନ୍ତୁ ମୋ ଭଉଣୀକି ବହୁତ ହଇରାଣ କରୁଛନ୍ତି ସେମାନେ। ବୋହୂ ତ ଏମିତିରେ ବି ପର ହେଇଥାଏ, ହେଲେ ପୁଅ? ବୋହୂର ଆସିବାର ଅଳ୍ପ ଦିନରେ ହିଁ ପୁଅ ବଦଳି ଯାଇଥାଏ ଏବଂ ଆଦର୍ଶ ତ ମାୟାର ନିଜ ପୁଅ ମଧ୍ୟ ନୁହେଁ। ନିଲମ କହିଲେ, ଏଇ ହେଉଛି ତମର ପ୍ରୋବ୍ଲେମ୍ ମାମା, ତମେ କାହାର ରିଲେସନସିପ୍କୁ ଏମିତି ଓପେନଲି କ୍ରିଟିସାଇଜ୍ କରିବା କଥା ନୁହେଁ। ରୁବି କହୁଛନ୍ତି, ନିଲମ, ତୁ ମୋତେ ଲେକ୍ଚର ଦେବା ବନ୍ଦ କର। ଯଦି ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ତାହେଲେ ମୁଁ ଏଠି କେମିତି ରହିବି ସେ ଉପାୟ ବାହାର କର।